ନବଦିନ ଯାତ୍ରା ସମୟରେ ଗର୍ଭଗୃହକୁ ପୂର୍ଣ୍ଣ ମାତ୍ରାରେ ଯାଞ୍ଚ କରାଯାଇଥାଏ, ନାଟମଣ୍ଡପକୁ ଯାଞ୍ଚ କରାଯାଇଥାଏ ଏବଂ ତା ସହିତ ଜଗମୋହନକୁ ଯାଞ୍ଚ କରାଯାଇଥାଏ। ଆମ ସହିତ ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ଅଛନ୍ତି। ସାର୍, କ'ଣ କ'ଣ ପୁରା ବିସ୍ତୃତ ଭାବେ ଯାଞ୍ଚ କରାଯିବ ଏବଂ ମୂଷା ଆତଙ୍କ ଗୋଟେ ବଡ଼ ପ୍ରଶ୍ନ।
ଆକ୍ଚୁଆଲି ହଉ, ଠିକ୍ ଅଛି, ଓକେ। ଜୟ ଜଗନ୍ନାଥ। ଆକ୍ଚୁଆଲି ଏଇ ବର୍ଷର ଆମର ମୁଖ୍ୟ ରହିଲା କି ଯେଉଁଗୁଡ଼ାକ ଆଜି ଜଏଣ୍ଟ ଇନ୍ସପେକ୍ସନ୍ ହେଉଛି, ଯେମିତି ପ୍ରତିବର୍ଷ ଜଏଣ୍ଟ ଇନ୍ସପେକ୍ସନ୍ କରାଯାଏ ଆମର ଯେମିତି ଷ୍ଟେଟ୍ ଡିପାର୍ଟମେଣ୍ଟ, ୱାର୍କସ ଡିପାର୍ଟମେଣ୍ଟ ବା ବିଭିନ୍ନ ଡିପାର୍ଟମେଣ୍ଟ ଯେଉଁମାନେ ଆମର ଷ୍ଟେକ୍ ହୋଲ୍ଡର ଅଛନ୍ତି ମନ୍ଦିରର, ସମସ୍ତଙ୍କୁ ମିଶି ଆଜି ଗୋଟେ ଜଏଣ୍ଟ ଇନ୍ସପେକ୍ସନ୍ ହେବ। ବର୍ତ୍ତମାନ ଆମେ ଯେଉଁ 6 ଦିନ ଭିତରେ ଆମକୁ ଯେଉଁ ଟାଇମ୍ ମିଳିଛି, 6ରୁ 7 ଦିନ ଭିତରେ ଯାହା ଯେଉଁଗୁଡ଼ାକ ପ୍ରିଲିମିନାରୀ ଯେଉଁଗୁଡ଼ାକ ଆପଣ କହୁଛନ୍ତି ସେଗୁଡ଼ାକ ଆମେ ନିରୀକ୍ଷଣ କରିବୁ, ତାର ତ୍ୱରାନ୍ୱିତ କରିକି ତାର କାର୍ଯ୍ୟ କମ୍ପ୍ଲିଟ୍ କରାଯିବ। ପ୍ଲସ୍ ଯେଉଁଟା ଲଙ୍ଗ ରନ୍ରେ ହେବ, ଯେଉଁଟାକି ଏଇ 7 ଦିନ ପରେ ଯେଉଁ କାମ ଗୁଡ଼ାକ ହେବ ସେଗୁଡ଼ାକ ମଧ୍ୟ ଆଜି ଆମେ ଡିସାଇଡ଼୍ କରିବୁ। ଆଉ ଯେତେ ଶୀଘ୍ର ହେବ, ଯେମିତି ଶାନ୍ତି ଶୃଙ୍ଖଳା ଭାବରେ ଭଲ ରୂପରେ କନଜରଭେସନ୍ ୱାର୍କ ହେବ, ସେଟା ଆମେ ନିଶ୍ଚିତ ରୂପରେ ସେଟାକୁ ଦେଖିବୁ।
ସାର୍, ପ୍ରଥମ ମହଲା, ଦ୍ୱିତୀୟ ମହଲା ଏସବୁ ଗୁଡ଼ିକ ଯାଞ୍ଚ କରାଯିବ ଗର୍ଭଗୃହର?
ଏଇ ବର୍ଷ, ହଁ, ଏଇ ବର୍ଷ କରାଯିବ। ପ୍ରଥମ ମହଲା, ଦ୍ୱିତୀୟ ମହଲା ବି ଯାଞ୍ଚ କରାଯିବ, ତାକୁ କ୍ଲିନିଂ କରାଯିବ। ସାଇନ୍ସ ଡିପାର୍ଟମେଣ୍ଟ ମଧ୍ୟ ଅଛନ୍ତି, ଆମ ଟିମ୍ ଅଛନ୍ତି। ଆମର ସାଇଣ୍ଟିଫିକ୍ କେମିକାଲ ଯାହା ଆମର କନଜରଭେସନ୍ ଦରକାର କିମ୍ବା ପ୍ରିଜର୍ଭେସନ୍ ଆଉ ଟ୍ରିଟମେଣ୍ଟ ସେଗୁଡ଼ାକ କରାଯିବ।
ସାର୍, ଭେଣ୍ଟିଲେସନ କିଭଳି ଭାବେ ଆହୁରି ଭଲ ହେଇପାରିବ ତା ଉପରେ ଗୁରୁତ୍ୱ ଦିଆଯିବ।
ହଁ, ସେଟାରେ ମଧ୍ୟ ଆମ ଟେମ୍ପୁଲ ଆଡମିନିଷ୍ଟ୍ରେସନଙ୍କ ସହିତ ଆମର ଅଲରେଡ଼ି ମିଟିଂ ବି ଅଲରେଡ଼ି ହେଇସାରିଛି, ଗୋଟେ ପ୍ରିଲିମିନାରୀ ମିଟିଂ ହେଇଛି। ଆଜି ବି ମଧ୍ୟ ଆମେ ସେ ଡିସ୍କସନ୍ ଅଛୁ କେମିତି ଲୋକମାନଙ୍କ ଉପରେ ଭଲ ଭାବରେ ଦର୍ଶନ କରିପାରିବେ, କେମିତି ପ୍ରପର ଭେଣ୍ଟିଲେସନ୍ ହେଇପାରିବ, ଏମିତି ଇଭିନ୍ ଆପଣ ନାଟ ମଣ୍ଡପରେ ଯେଉଁ ପ୍ରୋବ୍ଲେମ୍ ହେଉଛି, ସଫୋକେସନ୍ ହେଉଛି, ସେଗୁଡ଼ାକ କେମିତି ହେଇପାରିବ, ସେଗୁଡ଼ାକ ମଧ୍ୟ ଆଜି ଆମେ ସେଗୁଡ଼ାକ ଡିସ୍କସ୍ କରାଯିବ।
ସାର୍, ଯେଉଁ କଳା ଧୂଆଁରେ ଆଚ୍ଛାଦିତ ହୋଇଯାଇଥାଏ, ଯେହେତୁ କଳା ଦୀପ ଲାଗିଥାଏ, ସେଗୁଡ଼ିକ?
ହଁ, ସେଗୁଡ଼ାକ ଯେହେତୁ ଆମକୁ ପ୍ରତିବର୍ଷ ଖାଲି ଏଇ ସମୟରେ ମିଳେ ସେଟା ଟ୍ରିଟମେଣ୍ଟ କରିବା ପାଇଁ, ସେଟାକୁ ନିଶ୍ଚିନ୍ତ ରୂପରେ କରାଯିବ। ସେଥିପାଇଁ ଅଲରେଡ଼ି ପ୍ରସ୍ତୁତ ସରିଯାଇଛି, କାମଟା ଆଜିଠାରୁ ଆମେ ଆରମ୍ଭ କରୁଛୁ।
ସାର୍, ନାଟମଣ୍ଡପର ଯେଉଁ ଗରୁଡ଼ ସ୍ତମ୍ଭ ସମ୍ମୁଖ ଭାଗର ଯେଉଁ ପିଲାର ସେ ବିମ୍ ସେଗୁଡ଼ିକ ଯେଉଁ ଫାଟ ସୃଷ୍ଟି ହେଇଥିଲା ତାହାର ମରାମତି କେମିତି?
ଯେମିତି ଆମ ଗୁଡ଼ାକ ପକେଟ୍ ଗୁଡ଼ାକ ଯେଉଁଗୁଡ଼ାକ ଥିଲା, କ୍ରାକ୍ସ ଥିଲା, ସେଗୁଡ଼ାକ ତ ବର୍ତ୍ତମାନ କନସୋଲିଡେଟ୍ କରିଦିଆଯାଇଛି, ଏ ଭିତରେ କରିଦିଆ ଜଷ୍ଟ ଆମର 30 ତାରିଖ ଆଗରୁ ସରିଛି ସେ କାମ ଗୁଡ଼ାକ। ବାକି ଗୁଡ଼ାକ ଯେଉଁଗୁଡ଼ାକ ଅଛି, ଯେଉଁଗୁଡ଼ା ଯେଉଁ କ୍ରାକ୍ସ ଯେଉଁଟା ଅଛି, ତାର ଆଜି ମନିଟରିଂ ବି କରାହେଇଛି, କିନ୍ତୁ ଏଇ ଭିତରେ କୌଣସି ଫର୍ଦର ଡେଭଲପମେଣ୍ଟ ଆଉ କିଛି ହୋଇନାହିଁ। କିନ୍ତୁ ତଥାପି ଆଜି ଆମେ ପୁଣି ଆଉ ଥରେ ତାକୁ ଯାଞ୍ଚ କରିବୁ, ଯେହେତୁ ଖୋଲା ଅଛି, ସମସ୍ତେ ଏକ୍ସପର୍ଟ ମାନେ ଅଛନ୍ତି, କୋର୍ କମିଟି ମେମ୍ବର ମାନେ ଅଛନ୍ତି, ସମସ୍ତେ ଜଏଣ୍ଟଲି ଆମେ ସେଟାକୁ ଇନ୍ସପେକ୍ସନ କରାଯିବ।
ସାର୍, ମୂଷା ଗୋଟେ ବଡ଼ ଆତଙ୍କ ଖେଳାଇଥିଲା।
ଯେଉଁଟା ଆକ୍ଚୁଆଲି ମୂଷାର ଆମେ ଦେଖୁଛୁ ଯେ ପ୍ରତ୍ୟେକ ଭଏଡ଼ ତ ନାହିଁ ସେମିତି କିଛି। ଆମେ ଦେଖିବା ଯେମିତି ଯେଉଁ ଡ୍ରେନ୍ ଅଛି ତାକୁ ପ୍ରପର କ୍ଲୋଜିଂ ହେଉଛି ନା ନାହିଁ, ସେଟା ଆମେ ଦେଖିବା, ସେଇ କେଉଁ ରାସ୍ତାରେ ଅଛି, ତାକୁ ଆମେ ନିଶ୍ଚିନ୍ତ ରୂପରେ ତାକୁ ସମାଧାନ କରିବା ଭିତରେ କରାଯିବ।
ସାର୍, ଆଉ ସବୁଠୁ ବଡ଼ କଥା ହେଲା ସିଂହଦ୍ୱାର ଯେଉଁ ରୂପା ଛାଉଣି ଦ୍ୱାର, ପୂର୍ବରୁ ତ ସବୁ କିଛି ଦ୍ୱାର ଲଗାଯାଇଛି, କଳାହାଟ ଦ୍ୱାର ଯେଉଁଭଳି ଭାବେ ପାଣି ହୋଇଥାଏ, ଜଙ୍କ ଲାଗିଥାଏ ଯେଉଁ ବଲ୍ ବେରିଂରେ, ସେଇଭଳି ଭାବେ କରାଯିବ, କେମିତି କରାଯିବ ସିଂହଦ୍ୱାର?
ଦେଖୁଛନ୍ତି ଅଲରେଡ଼ି ତ ଆସିଗଲାଣି, ପ୍ରସ୍ତୁତ ଆରମ୍ଭ ହେଇଯାଇଛି ଆଉ ପହଞ୍ଚିଯାଇଛି।
ଷ୍ଟିଲ୍ ଫ୍ରେମ୍ଟି ଆସିକିରି ପହଞ୍ଚି।
ତାପରେ ଯେମିତି ଆମର କ୍ଲେଡ଼ିଂ ହେଇକି ଯେମିତି ଯାହା ଅଛି ଅଲରେଡ଼ି ପ୍ଲାନ୍ ଅଲରେଡ଼ି ଆପ୍ରୁଭଡ଼ ହେଇଯାଇଛି, ତ ଅଲରେଡ଼ି ଆମ ଡିସ୍କସନ୍ ହେଇଯାଇଛି, ସେଇ ହିସାବରେ କାମ ହେବ, କିଛି ଅସୁବିଧା ନାହିଁ।
ସାର୍, ଅନ୍ୟାନ୍ୟ କ'ଣ ସବୁ କାମ ଉପରେ ଗୁରୁତ୍ୱ ଦିଆଯିବ?
ଯେମିତି ଆମର ଫ୍ଲୋରିଂ ଗୁଡ଼ାକ ପ୍ରୋବ୍ଲେମ୍ ହେଉଛି, ଅନଇଭିନ୍ ଅଛି, ରୋଷଘରର କାମ କିଛି ଆମ କରିବାର ଅଛି, ବିମ୍ ଯେଉଁ କ୍ରାକ୍ ଅଛି ତାର ମନିଟରିଂ ପୁଣି ଦେଖାଯିବ, ଯଦି ଡେଭଲପ୍ ହେଉନି, ପ୍ରେସର ଅଛି ନା ଷ୍ଟେବିଲିଟି ଅଛି, ସେଟାକୁ ମଧ୍ୟ ଦେଖାଯିବ। ପ୍ଲସ୍ ଆମର ଯେଉଁଟା ଆମେ କହିଲି ବର୍ତ୍ତମାନ ଯେଉଁ କ୍ଲିୟରେନ୍ସ ଯେଉଁଟା କ୍ଲିନିଂ ହେବ, ଯେଉଁ କ୍ଲିନିଂ ପାର୍ଟଟା ମଧ୍ୟ କରାଯିବ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ superintendent archaeologist Archaeological Survey of ଇଣ୍ଡିଆର ଗଡ଼ନାୟକ ସାର୍, ସିଏ ତାଙ୍କ ଟିମ୍ ସହିତ ଯାଇଛନ୍ତି ଅନୁଧ୍ୟାନ କରିବା ପାଇଁ ଏବଂ ଏବେ ପ୍ରଥମେ ଅନୁଧ୍ୟାନ କରୁଛନ୍ତି ଯେଉଁ ଗୁଡ଼ିକ ଆପଣଙ୍କର ଦ୍ୱାର ରହିଛି, ସେ ଦ୍ୱାର ଉପରେ ବିଶେଷ କରି ଯେଉଁ ସିଂହଦ୍ୱାର ଉପରେ ବିଶେଷ କରି ଗୁରୁତ୍ୱ ଦେବେ। ସିଂହଦ୍ୱାର କିଭଳି ଭାବେ ରୂପା ଛାଉଣି କରାଯିବ ତା ଉପରେ ଗୁରୁତ୍ୱ ଦେଉଛନ୍ତି। ଆପଣ ଦେଖିପାରୁଛନ୍ତି ସେ ଏକ୍ସକ୍ଲୁସିଭ ଭିଜୁଆଲ ଓଟିଭି ମାଧ୍ୟମରେ କିଭଳି ଭାବେ ସମସ୍ତ ଅଧିକାରୀମାନେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଗୋଟେ ପାଖାପାଖି 15 ଜଣିଆ ଟିମ୍ ମେମ୍ବର ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି। 22 ପାହାଚ ହୋଇ ସେମାନେ ଗର୍ଭଗୃହ ଭିତରେ ଯିବେ, ଗର୍ଭଗୃହକୁ ଟିକିନିଖି ଭାବେ ଯାଞ୍ଚ କରିବେ। ମୂଷା ଯେମିତି କୌଣସି ହୋଲରେ ଆସିବ ନାହିଁ ତା ଉପରେ ଜାଲି ଲଗାଯିବ ଏବଂ ବାୟୋଟେକ୍ନୋଲୋଜି ମାଧ୍ୟମରେ ମୂଷାଙ୍କୁ କିଭଳି ଭାବେ ପ୍ରତିରୋଧ କରାଯିବ ତା ଉପରେ ଗୁରୁତ୍ୱ ଦିଆଯିବ। ଆପଣ ଦେଖିପାରୁଥିବେ ସେଇ ସ୍ଥାନରେ ଯେଉଁ ସିଂହଦ୍ୱାରର ଯେଉଁ ଦ୍ୱାରଟି କଢ଼ାଯାଇଥିଲା, ଯେଉଁ ପିତ୍ତଳ ଦ୍ୱାରଟି, ତାକୁ ମଧ୍ୟ ଅନୁଧ୍ୟାନ କଲେ ଏବଂ ରୂପା ଛାଉଣି ଯେଉଁ ହେବ ସିଂହଦ୍ୱାରର ତାକୁ ମଧ୍ୟ ଅନୁଧ୍ୟାନ କରାଗଲା ଏବଂ କଳାହାଟ ଦ୍ୱାର ଯେଉଁଭଳି ଭାବେ ନିର୍ମାଣ କରାଯାଇଛି ସେଇ ନିର୍ମାଣ ଢାଞ୍ଚାରେ ହିଁ ସିଂହଦ୍ୱାରଟି ନିର୍ମାଣ କରାଯିବ, କାରଣ ବଲ୍ ବେରିଂ ଅନେକ ସମୟରେ ଜଙ୍କ ଲାଗିଯାଇଥାଏ, ପାଣି ଏଠି ଅତ୍ୟଧିକ ମାତ୍ରାରେ ହୋଇଥାଏ। ତେଣୁ ପାଣି ଯେମିତି ଜଙ୍କ କରିବ ନାହିଁ ବଲ୍ ବେରିଂ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ନାଟମଣ୍ଡପର ଯେଉଁ ଆପଣଙ୍କର ଗରୁଡ଼ ସ୍ତମ୍ଭ ଆଗ ସାମ୍ନାରେ ଯେଉଁ ବ୍ରିମ୍ରେ କ୍ରାକ୍ ଥିଲା ତାକୁ ମଧ୍ୟ ଅନୁଧ୍ୟାନ କରାଯିବ। ଜଗମୋହନରେ ଯେଉଁ ଷ୍ଟିଲ୍ ବକ୍ସ ଫ୍ରେମ୍ କରାଯାଇଥିଲା ବିଗତ ବର୍ଷରେ ତାକୁ ମଧ୍ୟ ଅନୁଧ୍ୟାନ କରାଯିବ। ଏବଂ ଗର୍ଭଗୃହରେ ଯେମିତି ଭେଣ୍ଟିଲେସନ୍ ସଠିକ୍ ଭାବେ ହୋଇପାରିବ ତା ଉପରେ ବିଶେଷ କରି ଗୁରୁତ୍ୱ ଦେବେ ଏଏସ୍ଆଇର କର୍ତ୍ତୃପକ୍ଷ। ଏବଂ ପ୍ରଥମ ମହଲା, ଦ୍ୱିତୀୟ ମହଲାକୁ ମଧ୍ୟ ଅନୁଧ୍ୟାନ ଭିତରକୁ ନିଆଯିବ। ତେଣୁ ଆମେ କହିପାରିବା ମୂଷା ଆତଙ୍କ ଆଉ ରହିବ ନାହିଁ। ଗର୍ଭଗୃହରେ ଯେଉଁ ଗୋଟି ଜାଗାରେ ହୋଲ୍ ରହିଛି ସେ ହୋଲ୍କୁ ସମ୍ପୂର୍ଣ୍ଣ ଭାବେ ମୁଜି ଦିଆଯିବ ଏବଂ ତା ସହିତ ଗର୍ଭଗୃହର ଭେଣ୍ଟିଲେସନ୍ ଉପରେ ଗୁରୁତ୍ୱ ଦିଆଯାଉଛି। ପ୍ରଥମ ମହଲା, ଦ୍ୱିତୀୟ ମହଲାକୁ ମଧ୍ୟ ପୁରା ପରିଷ୍କାର ପରିଚ୍ଛନ୍ନ କରିଦିଆଯିବ। ତେଣୁ ଆମେ ଆଶା କରିବା 9 ଦିନ ଯାତ୍ରା ଭିତରେ ଏ ସମସ୍ତ କାର୍ଯ୍ୟ ସମ୍ପନ୍ନ ହେଉ। ନୀଳାଦ୍ରି ବିଜେରେ ମହାପ୍ରଭୁ ଏଇ ସିଂହଦ୍ୱାର ଦେଇ ଯେତେବେଳେ ପ୍ରବେଶ କରିବେ, ସିଂହଦ୍ୱାରଟି ରୂପା ଛାଉଣି, ଉତ୍କଳୀୟ କାରୁକାର୍ଯ୍ୟ ପୂର୍ଣ୍ଣ ସେ ରୂପା ଛାଉଣିରେ ଯେଉଁ ଦୁଆର ତିଆରି ହେଇଥିବ ସେଇ ଦୁଆର ଦେଇ ପ୍ରବେଶ କରନ୍ତୁ ମହାପ୍ରଭୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାର, ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।